ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଦିନିକିଆ ରାୟଗଡ଼ା ଗସ୍ତ କରି ଜିଲ୍ଲା ଯୋଜନା କମିଟି ଦ୍ୱାରା ଅନୁମୋଦିତ ଅନୁଦାନଗୁଡ଼ିକର ସଠିକ୍ ବିନିଯୋଗ ଏବଂ ବର୍ଷା ପୂର୍ବରୁ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀ, ଜନପ୍ରତିନିଧିଙ୍କୁ ନେଇ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ପଛୁଆ ବର୍ଗ ଓ ସଂଖ୍ୟାଲଘୁ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲାପାଳ ସଦଦେବ ସିଂ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ରାଜକିଶୋର ପାଣିଗ୍ରାହୀ, ଜିଲ୍ଲା ଯୋଜନା ଅଧିକାରୀଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ଅନୁଦାନଗୁଡ଼ିକ ପ୍ରଦାନ କରାଯାଉଛି, ସେ ଅନୁଦାନଗୁଡ଼ିକ କିପରି ସଠିକ୍ ପ୍ରକଳ୍ପ ପାଇଁ ବିନିଯୋଗ ହେବ, ସେଥିପାଇଁ ଅନେକ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେଉଛି। ଜିଲ୍ଲାର ତିନିଗୋଟି ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ନିକଟରେ ଅନୁଷ୍ଠିତ ହୋଇଥିବା ଜିଲ୍ଲା ଯୋଜନା କମିଟିରେ ଅନୁମୋଦନ ହୋଇଥିବା ପ୍ରକଳ୍ପଗୁଡ଼ିକ ନିମନ୍ତେ ଅନୁଦାନ ଏବଂ ଆବଶ୍ୟକ ଅନ୍ୟାନ୍ୟ ପ୍ରକଳ୍ପକୁ ନେଇ ଆଜି ସମୀକ୍ଷା ବୈଠକ କରାଯାଇଥିଲା ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା, ସଦିଚ୍ଛା ଓ ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହିଛି ବୋଲି ଅଧ୍ୟକ୍ଷ ଶ୍ରୀ ନାୟକ କହିଛନ୍ତି। ଜିଲ୍ଲାରେ ଆବଶ୍ୟକ ପଡ଼ୁଥିବା ଅନେକ କିଛି ପ୍ରକଳ୍ପ, ଯେଉଁଥିରେ ଅର୍ଥର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ପ୍ରକାର କୀର୍ତ୍ତିରାଜ ସମ୍ପର୍କରେ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ଆର୍ଥିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିବେ ଏବଂ ଯେତିକି ଅନୁଦାନ ମିଳିଛି, ସେଥିରେ ଏହି ପ୍ରକଳ୍ପଗୁଡ଼ିକ କିପରି କ୍ଷିପ୍ର ଗତିରେ ଆଗକୁ ବଢ଼ିପାରିବ ଏବଂ ଏଥି ନିମନ୍ତେ ପୌରପାଳିକା, ବ୍ଲକ ଓ ଜିଲ୍ଲା ପରିଷଦ ସ୍ତରରେ ସମୀକ୍ଷା କରିବି ବୋଲି ଅଧ୍ୟକ୍ଷ ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ବୈଠକରେ ଉପସ୍ଥିତ ବିଭାଗୀୟ ଅଧିକାରୀ ଓ ଲୋକ ପ୍ରତିନିଧିମାନେ ବିଶେଷ କରି ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ।
ରାୟଗଡ଼ା ଜିଲ୍ଲାର ମୁଁ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଅଛି। ତେଣୁ ଏ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ଯେଉଁ ଅନୁଦାନ ଗୁଡ଼ିକ ଆସୁଛି, ସେ ଅନୁଦାନ କିଭଳି ଭାବରେ ଠିକଣା ଭାବରେ ବିନିଯୋଗ ହେବ, ସେଥିପାଇଁ ଅନେକ ସମୟରେ ଆସି ଆମେ ବୈଠକ କରୁ, ପ୍ରତିନିଧିମାନଙ୍କୁ ଭେଟୁ ଏବଂ ଆଜି ମଧ୍ୟ ସେଇ ମର୍ମରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଆମର ଗୋଟେ ସମୀକ୍ଷା ବୈଠକ ଅଛି, ଯେଉଁଥିରେ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ନିକଟରେ ଯେଉଁ ଆମର ପ୍ଲାନିଂ କମିଟି ଯେଉଁ ଅନୁଦାନକୁ ଅନୁମୋଦନ କରିଥିଲା, ସେ କାର୍ଯ୍ୟକ୍ରମ ବର୍ଷା ପୂର୍ବରୁ କେତେ ବାଟ ଯାଇଛି, କ'ଣ ହେଇଛି ଏବଂ ଆଉ କ'ଣ ଆବଶ୍ୟକତା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଶ୍ରଦ୍ଧା, ସଦିଚ୍ଛା ଏବଂ ଆଶୀର୍ବାଦ ଏ ଅଞ୍ଚଳ ପାଇଁ ଅଛି। ତେଣୁ ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଅନେକ କିଛି କାର୍ଯ୍ୟକ୍ରମ ଯେଉଁଠି ଅର୍ଥର ଆବଶ୍ୟକତା ରହିଛି, ବିଭିନ୍ନ ପ୍ରକାର କୀର୍ତ୍ତିରାଜି ସମ୍ପର୍କରେ, ସେ ସମ୍ପର୍କରେ ଆମେ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆର୍ଥିକ ବ୍ୟବସ୍ଥା ଯେଉଁଠି ଯାହା ଅଛି ସେ କାର୍ଯ୍ୟକ୍ରମ ପାଇଁ ଦେବେ ଏବଂ ଏ କାର୍ଯ୍ୟ କିଭଳି ଭାବରେ କ୍ଷିପ୍ର ଗତିରେ ଆଗେଇବ, ଯେତିକି ଅନୁଦାନ ମିଳିଛି ତାକୁ ଆମେ ମ୍ୟୁନିସିପାଲିଟି ୱାଇଜ୍, ବ୍ଲକ ୱାଇଜ୍ ଏବଂ ଜିଲ୍ଲା ପରିଷଦ ୱାଇଜ୍ ତାକୁ ଆମେ ବିଭିନ୍ନ ସମୟରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା, ଯିଏକି ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେ କରୁଛନ୍ତି, ରିଭ୍ୟୁ କରୁଛନ୍ତି। ମୁଁ ମଧ୍ୟ ଆଜି ଆମେ ଜଏଣ୍ଟଲି ୟାକୁ ରିଭ୍ୟୁ
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।